ରାଜ୍ୟରେ ସଂପୂଣ୍ଣ ଭାବେ ଗୋହତ୍ୟା ବନ୍ଦ ଦାବିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବଜରଙ୍ଗ ଦଳ ଭୁବନେଶ୍ୱର ତରଫରୁ ଦିଆଗଲା ନିରବ ଧାରଣା। ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାଜ୍ୟରେ ସଂପୂଣ୍ଣ ଭାବେ ଗୋହତ୍ୟା ବନ୍ଦ ଦାବି କରି ବଜରଙ୍ଗ ଦଳ ପକ୍ଷରୁ ନିରବ ଧାରଣା ଦିଆଯାଇଥିଲା। ରାଜ୍ୟରେ ହେଉଥିବା ବେଆଇନ ଗୋ ଚାଲାଣ, କଂସେଇ ଖାନା ବନ୍ଦ କରିବା, ଗୋ-ତସ୍କରମାନଙ୍କ ପାଇଁ କଠୋର ଆଇନ ପ୍ରଣୟନ କରିବା, ସରକାରୀ ଗୋଶାଳାମାନଙ୍କର ପୁନରୁଦ୍ଧାର କରିବା ସହିତ ବେସରକାରୀ ଗୋଶାଳାମାନଙ୍କୁ ସହାୟତା ପ୍ରଦାନ କରିବା ଏବଂ ସରକାରୀ ପଶୁ ଚିକିତ୍ସାଳୟରେ ଅଧିକରୁ ଅଧିକ ପଶୁ ଚିକିତ୍ସକମାନଙ୍କୁ ନିଯୁକ୍ତି ପ୍ରଦାନ ପ୍ରମୁଖ ଦାବିଗୁଡ଼ିକ ନେଇ ବଜରଙ୍ଗ ଦଳ ଭୁବନେଶ୍ୱର ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ନିରବ ଧାରଣା ଦିଆଯାଇଥିଲା।
ଆପଣ କ'ଣ ପାଇଁ ବସିଛନ୍ତି ଏଠି ଆଜି?
ମୋ ନାଁ ସୌମ୍ୟରଞ୍ଜନ ମହାନ୍ତି। ଆମେ ଗୋ ହତ୍ୟାର ବିରୋଧ କରିବାକୁ ବସିଛୁ। ଯେମିତି ଆମ ସମ୍ବିଧାନରେ ଲେଖା ହେଇଛି, ଏହା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। କିନ୍ତୁ ଆମ ମନ୍ଦିରମାନଙ୍କରେ ଯେଉଁ ଫଣ୍ଡ ଆସୁଛି, ସେଗୁଡ଼ା ସଂଖ୍ୟାଲଘୁ ସମ୍ପ୍ରଦାୟର ସେବାରେ ଯାଉଛି। କିନ୍ତୁ ଅନଅଫିସିଆଲି ଅଫିସିଆଲି ଆପଣ ଯେଉଁଥିରେ ନୁହନ୍ତି, ଏହା ଏକ ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ମେଜରିଟି ଏଠି ସର୍ବାଧିକ। ତେଣୁ ଆମ ମନ୍ଦିରରୁ ଫଣ୍ଡ ଯାଇକି ଯେଉଁ ଜାଗାରେ ସଂଖ୍ୟାଲଘୁମାନଙ୍କ ସେବାରେ ଲାଗୁଛି, ସେ ଜାଗାରେ ଆମେ ଯାହାକୁ ପୂଜା କରୁଛୁ ସେମାନଙ୍କର ହତ୍ୟା କରାଯାଉଛି। କେଉଁମାନେ କରୁଛନ୍ତି ଓ କେଉଁ କାରଣ ପାଇଁ କରୁଛନ୍ତି, ଏହା ସମସ୍ତଙ୍କୁ ଜଣା। ଏହାକୁ ରୋକିବ କିଏ? ଏହା ରୋକିବାର କ୍ଷମତା ଯଦି ଆମେ ଏଠି କିଛି କରିବୁ, ଆମ ବିରୋଧରେ ଦଫା ଲାଗିବ। କିନ୍ତୁ ଆମେ ଯାହାକୁ ନିର୍ବାଚନରେ ସିଲେକ୍ଟ କରିଛୁ, ଯେଉଁ ଗଭର୍ଣ୍ଣମେଣ୍ଟକୁ ଇଲେକ୍ଟ କରିଛୁ, ତାର ଦାୟିତ୍ୱ ହେଉଛି ଏଗୁଡ଼ା କରିବା। ତ ସେଇଥିରେ ସରକାର କୋଉଠି ନା କୋଉଠି ଅକ୍ଷାମୀ ହେଉଛି କରିବା। ଆଉ ଆମ ଭଳି ଅର୍ଗାନାଇଜେସନ ବନିବାର କାରଣ କ'ଣ? ଆମ ହିନ୍ଦୁ ମେଜରିଟି ଦେଶରେ ଯଦି ଗାଈ କଟା ହବ ବିଚ୍ ବଜାରରେ, ତାହେଲେ ମୁଁ କେବଳ ଓଡ଼ିଶା କଥା କହୁନି, ମୁଁ ଅନ୍ୟ ଜାଗାରେ ବି ଦେଖି ଆସିଛି। ମୋର ଡିମାଣ୍ଡ ଖାଲି ଓଡ଼ିଶା ପାଇଁ ନାହିଁ, ପୁରା ଦେଶ ପାଇଁ। ଆମ ସମସ୍ତଙ୍କର ଗୋ ହତ୍ୟା ବନ୍ଦ କରା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମେ ସେୟା ଚାହୁଁଛୁ, ଗୋ ହତ୍ୟା ବନ୍ଦ କରାଯାଉ।
ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ।
ସମ୍ପୂର୍ଣ୍ଣ ରୂପେ ଗୋ ହତ୍ୟା ବନ୍ଦ କରାଯାଉ।
ଭୁବନେଶ୍ୱରରୁ ମହାଶ୍ୱେତାଙ୍କ ରିପୋର୍ଟ, ସାଇବର ନିଉଜ।